ଖବର, ବିରୋଧୀ ଦଳ ନେତା କାର୍ଯ୍ୟକ୍ରମରେ ସାମିଲ ହେବେନି, ଆସିବେନି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା କାର୍ଯ୍ୟକ୍ରମରୁ ଆସିବେ ନାହିଁ ବୋଲି ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ସମସ୍ତଙ୍କ ଅପେକ୍ଷା ଥିଲା ନବୀନ ପଟ୍ଟନାୟକ ଆସିବେ କି ନାହିଁ କାର୍ଯ୍ୟକ୍ରମକୁ ଏବଂ ୟାର ଭିତରେ ବଡ଼ ଖବର ପହଞ୍ଚୁଛି, କାର୍ଯ୍ୟକ୍ରମରୁ ହଟିଛି ନବୀନ ପଟ୍ଟନାୟକଙ୍କ ଚୌକି। ବିଜୁ ଜୟନ୍ତୀ ସମାରୋହରୁ ହଟିଛି ବିରୋଧୀ ଦଳ ନେତାଙ୍କ ଚୌକି। ଏଇ ଯୋଉ ଚୌକିଟି ଆପଣ କିଛି ସମୟ ପୂର୍ବରୁ ଦେଖିଥିଲେ, ଏଇ ଚୌକିକୁ ହଟାଯାଇଛି ଏବଂ ଯେଉଁଭଳି ଭାବରେ ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଭଳି ଜନନେତାଙ୍କ ଜନ୍ମଦିନକୁ 3 ଦଶନ୍ଧି ଧରି ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, କିନ୍ତୁ ବିଜେପି ସରକାର ଚଳିତ ବର୍ଷ ବିଜୁ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ନ ପାଳିବାକୁ ଯେତେବେଳେ ଘୋଷଣା କରିଛି, ଏହି ଦିନକୁ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗତକାଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବେ ସାମିଲ ହେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ଭାବରେ ଇନଭାଇଟ୍ କରିଥିଲେ, ନିମନ୍ତ୍ରଣ କରିଥିଲେ। ଆଜି ସମସ୍ତଙ୍କ ନଜର ଥିଲା ନବୀନ ପଟ୍ଟନାୟକ ଆସିବେ କି ନାହିଁ, ନବୀନ ପଟ୍ଟନାୟକ ଆସିବେ କି ନାହିଁ। ନବୀନ ପଟ୍ଟନାୟକଙ୍କ ଆସିବାକୁ ସମସ୍ତଙ୍କର ଅପେକ୍ଷା ଥିଲା, କାହିଁକି ନା ଯେଉଁଭଳି ଭାବରେ ଆମେ ଦେଖିଲୁ ଗତକାଲିଠୁ ଏ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି ଏବଂ ୟାରି ଭିତରେ ବିଜେଡିର ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଇଏ ଯୋଉ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି, କାର୍ଯ୍ୟକ୍ରମରେ ଦୁଇଟି ଭିଜୁଆଲ ଦେଖାଉଛୁ। ବିଜୁ ଜୟନ୍ତୀକୁ ଆଜି ଧୁମଧାମରେ ରାଜ୍ୟ ସରକାର ଗୋଟେ ପଟେ ପାଳନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ଆମେ ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂହ, ପ୍ରଭାତୀ ପରିଡ଼ାଙ୍କୁ ଦେଖିବାକୁ ପାଉଛୁ। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା କି ବିଜୁ ଜୟନ୍ତୀକୁ ଧୁମଧାମରେ ପୁରା ଦେଖିବା କି ଆଡମ୍ବର ସହକାରେ ପାଳନ କରାଯିବ। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବରେ ସାମିଲ ହେବାକୁ ନିମନ୍ତ୍ରଣ ମଧ୍ୟ ନିଜେ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ନବୀନ ପଟ୍ଟନାୟକ ଆସିବେ ନା ନାହିଁ, କିନ୍ତୁ ବର୍ତ୍ତମାନର ବଡ଼ ଖବର, ନବୀନ ପଟ୍ଟନାୟକ ଆସିବେ ନାହିଁ। ନବୀନ ପଟ୍ଟନାୟକଙ୍କ ପାଇଁ ଏଇ ଯୋଉ ଚୌକିଟି ଆପଣ ଦେଖୁଛନ୍ତି ତାକୁ ସାଇଡ୍ କରାଯାଇଛି, ଏ ଚୌକିଟାକୁ ହଟାଯାଇଛି, ଅର୍ଥାତ୍ ନବୀନ ପଟ୍ଟନାୟକ ଆସିବେ ନାହିଁ ବୋଲି ସୂଚନା ମିଳିବା ପରେ ଚୌକିକୁ ହଟାଯାଇଛି। ଏବଂ ଇଏ ହେଉଛି ଆପଣ ଦେଖିପାରୁଛନ୍ତି, ପୁରା ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ସିଧାସଳଖ କାର୍ଯ୍ୟକ୍ରମ। ଯେତେବେଳେ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ପାଳନ କରିବାକୁ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ବିଜୁ ବାବୁଙ୍କର ଅନେକ ଯୋଉ ସ୍ମୃତି ରହିଛି, ଚିତ୍ର ରହିଛି, ତାକୁ ମଧ୍ୟ ବୁଲି ଦେଖୁଛନ୍ତି। ଏବଂ ବଡ଼ କଥା ହେଉଛି କି ବର୍ତ୍ତମାନ ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ବେଶ ମଧ୍ୟ ଉଷ୍ମ କରିଛି। ରାଜ୍ୟରେ 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଛି। ପ୍ରଥମ ଦିନରୁ ବିଜୁଙ୍କୁ ନେଇ ଦେଖାଦେଇଛି ବିବାଦ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ କ୍ରୀଡ଼ା ବିଭାଗ ବିଜ୍ଞପ୍ତି କଲା। ଏହାପରେ ଦେଖିବା କି ବିରୋଧ ହେବାରୁ ନିଷ୍ପତ୍ତିରୁ ଓହରି ଯାଇଥିଲେ ସରକାର। ପଞ୍ଚାୟତରାଜ ପାଳନ ଦିବସ ପାଳନକୁ ନେଇ ରାଜନୀତି ଜୋର ଧରିଛି, ଯାହାକୁ ନେଇ ବିଜେଡି ନେତା ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକ କିନ୍ତୁ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି।